ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଜଣେ ପ୍ରତିଷ୍ଠିତ ଓକିଲଙ୍କ ଉପରକୁ ଏସିଡ୍ ମାଡ଼। ପାରଳାଖେମୁଣ୍ଡି ଓକିଲ ସଂଘର ବରିଷ୍ଠ ଓକିଲ ପି ରାମରାଓ ଆଜି ଅପରାହ୍ନରେ ଜଙ୍ଗମୁ ସାହିସ୍ଥିତ ନିଜ ବାସଭବନରେ ରହିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ରାମରାଓଙ୍କ କବାଟ ମାରି ଡାକିଥିଲେ। ଓକିଲ ଜଣକ କବାଟ ଖୋଲି ଦେଖିବା ସମୟରେ ହଠାତ୍ କେହି ଜଣେ ଗ୍ଲାସରେ ଏସିଡ୍ ଧରି ତାଙ୍କ ଉପରକୁ ଫୋପାଡ଼ିଥିଲା। ଏହାପରେ ଓକିଲଙ୍କ ଦେହ ସାରା ଜଳିଯିବା ସହ ମୁହଁରେ ଅଧିକାଂଶ ଜାଗାରେ ଏସିଡ୍ ପଡ଼ି କ୍ଷତ ବିକ୍ଷତ ହୋଇଛି। ତାଙ୍କୁ ସେଠାରୁ ପଡ଼ୋଶୀ ଏବଂ ସହଯୋଗୀ ଓକିଲଙ୍କ ଦ୍ୱାରା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଆଖିରେ ଏସିଡ୍ ପଡ଼ିଥିବା ଯୋଗୁଁ ଗୁରୁତର ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏସିଡ୍ ପକାଇବା ପଛର କାରଣ ଅସ୍ପଷ୍ଟ ରହିଛି। ସେପଟେ କିଏ ଏଭଳି ଜଘନ୍ୟ କାଣ୍ଡ କରିଛି, ତାହା ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏଭଳି କାର୍ଯ୍ୟକୁ ପାରଳାଖେମୁଣ୍ଡି ଓକିଲ ସଂଘ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଏବଂ ଦୋଷୀଙ୍କୁ ଗିରଫ କରିବା ପରେ ଆଗାମୀ ଦିନରେ ଦୋଷୀଙ୍କ ଜାମିନ ଆବେଦନ କୌଣସି ମତେ କରାଇ ଦିଆଯିବ ନାହିଁ ବୋଲି ଓକିଲ ସଂଘ ନିଷ୍ପତ୍ତି ନେଇଛି। ସେପଟେ ଗଜପତି ଏସ୍ପି ଘଟଣାସ୍ଥଳ ପରିଦର୍ଶନ ସହ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯେହେତୁ ଓକିଲ ରାମରାଓ ବର୍ତ୍ତମାନ କୌଣସି ସୂଚନା ଦେବା ପରିସ୍ଥିତିରେ ନାହାନ୍ତି, ତେଣୁ ପୁଲିସ ଆଖପାଖରେ ଥିବା ସିସିଟିଭି ଫୁଟେଜ୍ ଓ ଘଟଣା ଘଟିବା ସମୟରେ ପାରଳାଖେମୁଣ୍ଡି ସହରର ଜଙ୍ଗମୁସାହି ଭିତରେ କିଏ ଚଳପ୍ରଚଳ କରୁଥିଲେ, ସେହି ସମସ୍ତ ତଥ୍ୟକୁ ଅନୁସନ୍ଧାନ କରୁଛି। ଏସିଡ୍ ମାଡ଼ ଘଟଣା ପାରଳାଖେମୁଣ୍ଡି ସହରରେ ପ୍ରଥମ ଥର ପାଇଁ ହୋଇଛି। ତେଣୁ ପୁଲିସ ଏହାକୁ ଗୁରୁତର ସହ ନେଇ ତଦନ୍ତ କରୁଥିବା କହିଛି ପୋଲିସ।
ଏ ଘଟଣା ତ ବହୁତ ଗୁରୁତର ଘଟଣା, କାହିଁକି ନା ଗୋଟିଏ ଆଡଭୋକେଟକୁ ଆସି ଜଣେ ଅଜଣା ଲୋକ କଲିଂ ବେଲ୍ ବାରମ୍ବାର ମାରିଲା। ମାରିବା ପରେ ଆଡଭୋକେଟ ଯେତେବେଳେ କବାଟ ଖୋଲିଲେ, ସେ ଆସିକି ଏସିଡ୍ ଫିଙ୍ଗିଦେଲା ମୁହଁରେ। ଯେହେତୁ ଏଇଟା ଗୋଟେ ବହୁତ ଗୁରୁତର। ନେକ୍ସଟ ଯିଏ ବେଲ୍ ଫେଲ୍ ପକାଇ ଆମେ ସମସ୍ତଙ୍କୁ ମନା କରିବୁ ଏବଂ ତାକୁ ଯେମିତି ଅଧିକରୁ ଅଧିକ ପାନିଶମେଣ୍ଟ ମିଳିବ, ସେ ବ୍ୟବସ୍ଥା ଆମେ କରିବାକୁ ଚାହୁଁଛୁ। ଏଇଟା ପାରଳାଖେମୁଣ୍ଡି ପ୍ରଥମ ଘଟଣା, ଏମିତି ଘଟଣା ଆଗରୁ ଘଟିନି। ତେଣୁ ଆମେ ଏହାକୁ ବହୁତ ଦୃଢ଼ ନିନ୍ଦା କରୁଛୁ ଏବଂ ଅନ୍ୟ ଆଇଆଇସି ମହୋଦୟଙ୍କୁ ଅନୁରୋଧ ବି କରୁଛୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଯାହା ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଅପରାହ୍ନ ପ୍ରାୟ 4:30ରୁ 5ଟା ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ। ଜଣେ ହେଲମେଟ୍ ପିନ୍ଧି ବାଇକ୍ ଉପରେ ବସି ରହିଥିଲେ ପ୍ରାୟ 20-30 ମିଟର ଦୂରରେ ଏ ପି ରାମାରାଓଙ୍କ ଘରଠାରୁ ଏବଂ ଜଣେ ହେଲମେଟ୍ ପିନ୍ଧିକି ତାଙ୍କ ଘରକୁ ଆସିଥିଲେ। ଆସିକିରି କଲିଂ ବେଲ୍ ବଜେଇଥିଲେ। ବାରମ୍ବାର କଲିଂ ବେଲ୍ ବଜେଇଲା ପରେ ଆଡ଼ଭୋକେଟ୍ ବାହାରକୁ ଆସିଥିଲେ। ସେ ଯେମିତି ଦୁଆର ମୁହଁକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଉପରକୁ ସେ ଆଗରୁ ପ୍ରସ୍ତୁତ ହେଇକି ଆସିଥିବା ଗୋଟେ କଣ୍ଟେନର ଧରିଥିଲା। ସେ କଣ୍ଟେନରରୁ ଏସିଡ୍ ଥିଲା, ତାକୁ ସେ ଫିଙ୍ଗିଛି ତାଙ୍କ ଉପରକୁ। ଫିଙ୍ଗିବାରୁ ତାଙ୍କ ମୁହଁରେ ଏସିଡ୍ ମାଡ଼ ହେଇଛି। ଏବେ ସୁଦ୍ଧା ଆମେ ଯାହା ଅନୁମାନ କରୁଛୁ, ସେଇଟା ସଲଫୁରିକ୍ ଏସିଡ୍ ଭଳିଆ ଆମକୁ ଲାଗୁଛି, ଯେଉଁଗୁଡ଼ାକି ମାନେ ଗୃହ କାମରେ କୌଣସି ଟଏଲେଟ୍ ଫଏଲେଟ୍ ସଫା କରିବାରେ ବ୍ୟବହାର ହୁଏ, ସେଇଭଳି ଜିନିଷ। ତାଙ୍କୁ ପ୍ରଥମେ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲକୁ ନିଆହେଇଥିଲା। ତାପରେ ବର୍ତ୍ତମାନ ତାଙ୍କୁ ବେଟର ଚିକିତ୍ସା ପାଇଁ ଭାଇଜାଗକୁ ନିଆଯାଇଛି। ଆମେ କିଛି ସିସିଟିଭି ଫୁଟେଜ୍ ଆମ ପାଖରେ ହସ୍ତଗତ ହେଇଛି। ଏବେ ସୁଦ୍ଧା ଆମେ ତାକୁ ତର୍ଜମା କରୁଛୁ ଆଉ ବହୁତ ଜଲ୍ଦି ଆମେ ଆସାମୀକୁ ଗିରଫ କରିବୁ ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିବୁ। ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଟିମ୍ ମୁଁ ଗଠନ କରିଦେଇଛି ଏବଂ ଆଇଆଇସି ପାରଳାଖେମୁଣ୍ଡିଙ୍କ ନେତୃତ୍ୱରେ ସେ ଟିମ୍ କାମ କରୁଛି। ବହୁତ ଜଲ୍ଦି ଆମେ ଆସାମୀକୁ ଗିରଫ କରିବୁ ବୋଲି ଆମର ବିଶ୍ୱାସ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.